ଲଗାତାର ଚତୁର୍ଥ ଦିନରେ ବି ବାଲେଶ୍ୱରରେ 500 ଉପରେ ରହୁଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 508 ସଂକ୍ରମିତ। ଅଧିକରୁ ଅଧିକ ସତର୍କତା ଅବଲମ୍ବନ ପାଇଁ ବିଭିନ୍ନ ମହଲରୁ ପରାମର୍ଶ। ଦ୍ୱିତୀୟ ଲହରରେ ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବଢୁଥିବା କରୋନା ସଂକ୍ରମଣକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚିହ୍ନଟ ହୋଇଥିବା 12,852 ଜଣ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାର 508 ଜଣ ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ସହରର ସୁନହଟରୁ 8 ଜଣ, ମତିଗଞ୍ଜରୁ 3 ଜଣ, ମାଣିଖମ୍ବରୁ 3 ଜଣ, ମାନସିଂ ବଜାରରୁ 2 ଜଣ, ଗୋପାଳଗାଁରୁ 2 ଜଣ, ଭାସ୍କରଗଞ୍ଜରୁ 2 ଜଣ, ଆଜିମାବାଦରୁ 2 ଜଣ, ଅଙ୍ଗାରଗଡ଼ିଆରୁ 2 ଜଣଙ୍କ ସମେତ ଏଡିଏମ୍ ଛକ, ଆକତପୁର, ଅରଡ଼ବଜାର, ବାରବାଟୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ହସ୍ପିଟାଲ ରୋଡ, ଆଇଟିଆଇ ଛକ, ନେଳିଆବାଗ, ରାଣୀପାଟଣା ଓ ଶ୍ରୀକଣ୍ଠପୁର ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ରହିଛନ୍ତି। ସେହିପରି ଜିଲ୍ଲାର ସଦର ବ୍ଲକରୁ 97 ଜଣ, ରେମୁଣା ବ୍ଲକରୁ 25 ଜଣ, ଖଇରା ବ୍ଲକରୁ 86 ଜଣ, ଜଳେଶ୍ୱର ବ୍ଲକରୁ 5 ଜଣ, ବାହାନଗା ବ୍ଲକରୁ 6 ଜଣ, ନୀଳଗିରି ବ୍ଲକରୁ 4 ଜଣ, ଔପଦା ବ୍ଲକରୁ 21 ଜଣ, ବାଲିଆପାଳ ବ୍ଲକରୁ 66 ଜଣ, ସୋର ବ୍ଲକରୁ 117 ଜଣ ଓ ସିମୁଳିଆ ବ୍ଲକରୁ 2 ଜଣ ବ୍ୟକ୍ତିଙ୍କୁ ନୂଆ ସଂକ୍ରମିତ ଭାବେ ଚିହ୍ନଟ କରାଯାଇଛି। ଚିହ୍ନଟ ହୋଇଥିବା ସମସ୍ତେ ସ୍ଥାନୀୟ ସଂକ୍ରମିତ ଓ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାଲେଶ୍ୱର ସହରର ସୁନଟରୁ 8 ଜଣ, ବାଲିଆପାଳ ବ୍ଲକର ପ୍ରତାପପୁରରୁ 9 ଜଣ, ଖଇରା ବ୍ଲକର ଗରଡ଼ିରୁ 16 ଜଣ, ସଦର ବ୍ଲକର ଆଳୁମେଦାରୁ 7 ଜଣ, କସାଫଳରୁ 23 ଜଣ, ସୋର ବ୍ଲକର ପଣଦାରୁ 42 ଜଣ, ତଣ୍ଟେଇରୁ 37 ଜଣ ଏକକାଳୀନ ସଂକ୍ରମିତ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ ସଂକ୍ରମଣ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ବାଲେଶ୍ୱର ଜିଲ୍ଲାରେ ଅଦ୍ୟାବଧି 22,050 ଜଣ ସଂକ୍ରମିତ ହୋଇଥିବା ବେଳେ ଏବେ ସୁଦ୍ଧା 17,743 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ସକ୍ରିୟ ଥିବା 4197 ଜଣଙ୍କ ମଧ୍ୟରୁ 3770 ଜଣ ଗୃହ ସଙ୍ଗରୋଧରେ ଏବଂ 382 ଜଣ ଜିଲ୍ଲାର କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାରେ ଗତ 2 ଦିନ ଧରି 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ପ୍ରଥମ ଡୋଜ୍ ସାମୂହିକ ଟିକାକରଣ କରାଯାଇଥିଲା। ଏଥିରେ ଜିଲ୍ଲାର 25ଟି ଟିକାକରଣ କେନ୍ଦ୍ରରେ ପ୍ରଥମ ଦିନରେ 6700 ଓ ଦ୍ୱିତୀୟ ଦିନରେ 7800 ବ୍ୟକ୍ତିଙ୍କୁ ପ୍ରଥମ ଡୋଜ୍ ଟିକା ପ୍ରଦାନ କରାଯାଇଥିଲା। ତେବେ ବାଲେଶ୍ୱର ଜିଲ୍ଲାରେ ବଢ଼ି ଚାଲିଥିବା ସଂକ୍ରମିତଙ୍କ ସଂଖ୍ୟାରୁ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଉଥିବା ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହି ସଂକ୍ରମଣ ଆହୁରି ବଢ଼ିପାରେ ବୋଲି ସେମାନେ ମତ ଦେଇଛନ୍ତି। ଏଥିପାଇଁ ଜନସାଧାରଣ ସତର୍କତା ଅବଲମ୍ବନ ସହ ସର୍ବଦା ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କୋଭିଡ କଟକଣା ସାଙ୍ଗକୁ ଲକଡାଉନ ଓ ସଟ୍ଡାଉନ ପ୍ରଭୃତି ନିୟମ ମାନିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।
ଆମ ନ୍ୟୁଜ୍ର ପ୍ରାୟୋଜକମାନେ ହେଲେ